ସୁନ୍ଦରୀରେ ଆଜି ଆମର ଯେଉଁ ପ୍ରଥମ ଟାସ୍କଟି ରହିଛି ତାହା ହେଉଛି ରଜ ଦୋଳିର ସଜବାଜ। ଆପଣଙ୍କୁ କିଛି ପ୍ରପର୍ଟିଜ୍ ଦିଆଯିବ, ଆପଣଙ୍କୁ ରଜ ଦୋଳିକୁ ସଜବାଜ କରିବାକୁ ପଡ଼ିବ ବା ସଜେଇବାକୁ ପଡ଼ିବ। ଚାରୋଟି ଟିମ୍କୁ ଦିଆଯିବ ଚାରୋଟି ରଜ ଦୋଳି। All set, all right everyone, properties please. ତେବେ ଦର୍ଶକ ବନ୍ଧୁ, ଆମର ରଜ ସୁନ୍ଦରୀର ଗାଲା ରାଉଣ୍ଡରେ ଅଲ୍ ସେଟ୍ ଆମର ଚାରି ଜଣ ଯାକ ଗ୍ରୁପ୍, ମେଣ୍ଟର ମାନେ ବି ରେଡ଼ି, ଆମର ଜଜେସ୍ ମାନେ ରେଡ଼ି, ଆମର ଗେଷ୍ଟ ଜଜ୍ ରେଡ଼ି ଆଉ ତା ସହିତ ରେଡ଼ି ଆମର ମହାଜଜେସ୍। ତେବେ ଆରମ୍ଭ କରିବା। Contestants, are you all ready? ଆମ ସୁନ୍ଦରୀମାନେ ଆଜି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଆଉ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ଆଶା ରଖିବୁ ଯେ ଆମର ଏଇ ଯେଉଁ ପ୍ରଥମ ରାଉଣ୍ଡ ରହିଛି, ଆମ ରଜ ଦୋଳିକୁ ବି ଖୁବ୍ ସେତିକି ସୁନ୍ଦର ଭାବରେ ସଜେଇବେ। କିନ୍ତୁ ତମମାନଙ୍କ ପାଖରେ ସମୟ ଅଛି କେବଳ 5 ମିନିଟ୍ର। ଯିଏ ସବୁଠୁ ଭଲ ସଜେଇବ ତାଙ୍କୁ ମିଳିପାରେ କିଛି extra mark. All right everyone, all set? ଆରମ୍ଭ କରିବା ଆମର ଏଇ ରାଉଣ୍ଡକୁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ପାଚିଲା ପଣସ ଆମ୍ବ, ପାଚିଲା ପଣସ ଆମ୍ବ, ପରଖି ନ କଲୁ ଯାହାଠି ଭାବ, ଯାହାଠି ଭାବ ଲୋ ସେ ତ ଦିନେ ଦଗା ଦବ, ବଉଳ ଲୋ ସେ ତ ଦିନେ ଦଗା ଦବ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ କାନ୍ଦି କାନ୍ଦି ଯାଏ ବେଳ, ସଙ୍ଗାତ ଲୋ କାନ୍ଦି କାନ୍ଦି ଯାଏ ବେଳ। ଧୀରେ ଧୀରେ ଝୁଲା ଦୋଳି, ଧୀରେ ଧୀରେ ଝୁଲା ଦୋଳି, ଓଢ଼ଣି ଯାଉଛି ପବନେ ଉଡ଼ି, ପବନେ ଉଡ଼ି ଲୋ ଗଭା ଫୁଲ ଯାଏ ଝଡ଼ି, ବଉଳ ଲୋ ଗଭା ଫୁଲ ଯାଏ ଝଡ଼ି। ଉଠିଲା ବାଉଁଶ ଗଜା, ଉଠିଲା ବାଉଁଶ ଗଜା, ପରବ ଭିତରେ ରଜ ତ ରଜା, ରଜ ତ ରଜା ଲୋ ଆସ ମନେଇବା ମଜା, ବଉଳ ଲୋ ଆସ ମନେଇବା ମଜା। ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, କୁଆଁରୀ ଆଖିରେ କାଉରି ଲାଜ, କାଉରି ଲାଜ ଲୋ ନୂଆ।
କେବଳ ଗୋଟିଏ ମିନିଟ୍ ବାକି ରହିଛି ତମମାନଙ୍କ ପାଖରେ। ଆଉ ଯଦି କିଛି ଲାଷ୍ଟ ପ୍ରିପାରେସନ୍ସ ଆଉ କିଛି କରିବାର ଅଛି, you can add on.
ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ତୋ ସପନ ରାଜା ବଜେଇ ବାଜା ଆସିବ ଗୋଟେ ଦିନ, ଆଖି ଆଖିରେ ଚୋରେଇ ନବ ତୋ କୁଆରୀ ମନ। ଅଳତା ନାଇଁ ଚନ୍ଦନ ନାଇଁ, ଅଳତା ନାଇଁ ଚନ୍ଦନ ନାଇଁ, ହେଇଯା ସଜ ବାଜ ସଜନୀ ସଜନୀ। ଆରେ ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ, ବରଷକେ ଥରେ ଆସିଛି ପରା ହ୍ୟାପି ବାଲା ରଜ।
ତେବେ ଏଇଠି ସରିଯାଇଛି ଆମର ରଜ ଦୋଳିର ସଜବାଜ ରାଉଣ୍ଡ। କିନ୍ତୁ ଗୋଟେ କଥା ଏଇଠି ଆମର ମହାଜଜେସ୍, ଜଜେସ୍ ଆଉ ଆମର ଗେଷ୍ଟ ଜଜ୍ ବି ଦେଖିପାରୁଥିବେ ଯେ ଆମର ଯେଉଁ ଚାରୋଟି ଟିମ୍ ଆମର ବର୍ତ୍ତମାନ ଖେଳୁଥିଲେ, ସମସ୍ତଙ୍କ ଭିତରେ ନିଜ ନିଜ ମେଣ୍ଟର ମାନଙ୍କର ଛାପ ଦେଖିବାକୁ ମିଳୁଛି। ଜଜେସ୍ ମାନେ ଏଇଟା ମାର୍କ କରିଛନ୍ତି କି ନାହିଁ? ଓଭର ଟୁ ପୁପି ଭାଇ।
ମାନେ ଗୋଟିଏ କଥା ଯାହା ତମେ କହିଲ ପ୍ରେରଣା, ଯେ ସମସ୍ତେ ନିଜ ନିଜ ମେଣ୍ଟର୍ସଙ୍କର କୋଉଠି ନା କୋଉଠି ତାଙ୍କୁ ଫଲୋ କରୁଥିଲେ, ବଟ୍ ମତେ ଲାଗୁଛି ସମସ୍ତେ ନିଜ ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛନ୍ତି। ମୁଁ ନିଜେ ଫିଲ୍ କଲି ଯେ ମେଣ୍ଟର୍ସ ଅଧିକ ଏକ୍ସାଇଟେଡ୍ ଥିଲେ। ଯୋଉ ମୁହୂର୍ତ୍ତରେ ସେମାନେ ତିଆରି କରୁଥିଲେ, ମେଣ୍ଟର୍ସ ସେଇଠି ଯାଇକରି ସିଏ ଏନ୍ଜୟ କରୁଥିଲେ ଆଣ୍ଡ ସେ ଗାଇଡ୍ କରିବା ପାଇଁ ଚେଷ୍ଟା କରୁଥିଲେ। ବଟ୍ କୋଉଠି ନା କୋଉଠି ଏଫର୍ଟ ସମସ୍ତଙ୍କର ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ସବୁଠୁ ବଢ଼ିଆ ଥିଲା ଯେତେବେଳେ ସରିଗଲା, ଟାଇମ୍ ଅଛି, ସମସ୍ତେ ନିଜେ ନିଜେ ଏନ୍ଜୟ କଲେ, ଗୀତରେ ସମସ୍ତେ ଡ୍ୟାନ୍ସ କରିବା ଆରମ୍ଭ କଲେ, ତ ପୁରା ସେ ରଜର ମାହୋଲଟା ଫିଲ୍ ଏଇଠି ହେଲା। ତ ଅଲ୍ the best, ଯାହା ମାର୍କିଂ ହବ ଆଗକୁ ଜଣାପଡ଼ିବ। ଆଉ
ବହୁତ ବହୁତ ଧନ୍ୟବାଦ। ଭାଇନା, କେମିତି ଲାଗିଛି ପରଫର୍ମାନ୍ସ?
ସମସ୍ତେ ଖୁବ୍ ସୁନ୍ଦର କରିଛନ୍ତି, ବିଭିନ୍ନ ପ୍ରକାର ଡିଜାଇନ ବି କରିଛନ୍ତି, ସମସ୍ତଙ୍କ ଅଲଗା ଅଲଗା ପ୍ରକାର ହେଇଛି, ଭଲ ଲାଗୁଛି।
Thank you. ଆସିବାକୁ ଚାହିଁବି ବର୍ତ୍ତମାନ ଆମର ଜଜ୍ ମାନଙ୍କ ପାଖକୁ, ଯେଉଁମାନେ କି ଏତେ ଦିନ ଧରି ଖୁବ୍ ପେସେନ୍ସର ସହିତ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ ପରଖିଥିଲେ ଆଉ ତାଙ୍କୁ ନେଇ ଆସି ପହଞ୍ଚାଇଛନ୍ତି ଗାଲା ରାଉଣ୍ଡରେ। ଆରମ୍ଭ କରିବାକୁ ଚାହିଁବି ଦୀପକ, କେମିତି ଲାଗିଛି?
ପ୍ରଥମେ ତ ସବୁ ଆମର 24 କଣ୍ଟେଷ୍ଟାଣ୍ଟ ମାନଙ୍କୁ, ରଜ ସୁନ୍ଦରୀ ମାନଙ୍କୁ ମୁଁ କହିବି, କଂଗ୍ରାଚୁଲେସନ୍ସ ଅଲ୍ ଅଫ୍ you. ଆପଣ ସମସ୍ତେ ଏତେ ସୁନ୍ଦର ଦେଖାହେଉଛନ୍ତି ଆଉ ଏତେ ପ୍ରମିସିଂ ଲାଗୁଛନ୍ତି, କନଫିଡେଣ୍ଟ ଲାଗୁଛନ୍ତି। ଆଉ ମେଣ୍ଟରଙ୍କ କଥା କହିବି, ଚାରିଜଣ ମେଣ୍ଟର ଯେଉଁମାନେ ଆମ ସହିତ ଅଛନ୍ତି, ସେମାନେ ନିଜ ନିଜ ଜାଗାରେ ନିଜର ଗୋଟେ ଗୋଟେ ଆଇଡେଣ୍ଟିଫିକେସନ୍ ତିଆରି କରିଛନ୍ତି ଆମ ଇଣ୍ଡଷ୍ଟ୍ରିରେ। ଆଉ ସେଇଟା ହିଁ ଜଣାପଡ଼ୁଛି ଯେ ସେମାନେ କେତେ ଏକ୍ସାଇଟେଡ୍ ଥିଲେ ଯେତେବେଳେ ସେମାନଙ୍କର ଇଚ୍ ଗ୍ରୁପ୍ରେ ସମସ୍ତେ ପରଫର୍ମ କଲେ। ଆଉ ଦୋଳି ନିହାତି ଭାବରେ ରଜର ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଆଉ ମୁଁ ତ କନଫ୍ୟୁଜ୍ ଅଛି ଯେ କାହାକୁ କମ୍ ମାର୍କ ହେବ ଆଉ କେଉଁମାନେ ଅଧିକ ମାର୍କ ନେବେ। ସମସ୍ତେ ବହୁତ ବଢ଼ିଆ କରିଛନ୍ତି। All the best, keep it up.
Thank you so much. Riya?
Well, ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ମେଗା ଅଡ଼ିସନରେ ଯେମିତି ଦେଖାଉଥିଲେ, ଏତେ ଅଧିକ ସେମାନେ ଗ୍ରୁମ୍ ହେଇଛନ୍ତି ଆଣ୍ଡ I M sure କି all credit goes to their mentors. Mentors ମାନେ ଯେତେବେଳେ ଏତେ ସୁନ୍ଦର ଆଣ୍ଡ ଏତେ ଗର୍ଜିୟସ୍, ତ ଅବଭିୟସଲି ତାଙ୍କର ମାନେ ଯେତିକି ପାର୍ଟିସିପେଣ୍ଟସ୍ ଅଛନ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି and all the very best to all of you. Let's hope for the best.
Let's hope for the best. Sambit?
First of all ମୁଁ ମୋର ତିନି ଜଣ କୋଚ୍ ଜଜେସଙ୍କୁ thank you କହିବି, because mega audition ମୁଁ ମିସ୍ କରିଯାଇଥିଲି ଆଉ ସେଇ ତିନି ଜଣ ଏତେ ସୁନ୍ଦର 24 ଜଣଙ୍କୁ ଚୁଜ୍ କରିକି ଆଣିଛନ୍ତି। So thank you so much ତମ ତିନି ଜଣଙ୍କୁ।
You are most welcome.
We missed you.
So ମୁଁ ବି ମିସ୍ କରୁଥିଲି। ତାପରେ କଣ୍ଟେଷ୍ଟାଣ୍ଟ ମାନଙ୍କ ବିଷୟରେ କହିବି, ସମସ୍ତେ ବହୁତ ହି ବଢ଼ିଆ ଦେଖାଯାଉଛ। ହାରିବ ଜିତିବ ସେଇଟା ଭୁଲିଯାଅ, ନିଜର ବେଷ୍ଟ ଦିଅ, ମୁଁ ଏତିକି କହିବି। ଆଗକୁ ଯାହା ଯାହା ରାଉଣ୍ଡ ଆସୁଛି ସବୁଥିରେ ନିଜର ବେଷ୍ଟ ଦେବ। Okay, thank you.
Thank you so much. Jyoti?
ଚାରି ଜଣ ମେଣ୍ଟରମାନଙ୍କୁ ନମସ୍କାର ଆଣ୍ଡ ସବୁ କଣ୍ଟେଷ୍ଟାଣ୍ଟମାନଙ୍କୁ କଂଗ୍ରାଟ୍ସ କି ଏଇ ଜାଗାକୁ ଆସି ପହଞ୍ଚ। ଆଗକୁ ଆହୁରି ଧୀରେ ଧୀରେ ହାର୍ଡ଼ ହେବାକୁ ଯାଉଛି। ସୋ ବହୁତ ଭଲ କିନି ସଜେଇଛନ୍ତି ଆଣ୍ଡ ମୋତେ ଚାରିଟାଙ୍କୁ ହିଁ ଭଲ ଲାଗୁଛି। ସୋ ଦେଖିବା ଆଗକୁ କ'ଣ ହେଉଛି। ଆକ୍ଚୁଆଲି ସମସ୍ତେ ତ କହିସାରିଲେଣି, ତ ମୋତେ ଚାରିଟାଙ୍କୁ ଭଲ ଲାଗୁଛି। Thank you.
Thank you so much ଜଜେସ୍। ବର୍ତ୍ତମାନ ଆସିବା ଆମର ଗେଷ୍ଟ ଜଜ୍ ପିଣ୍ଟୁ ଭାଇ, କେମିତି ଲାଗିଛି ଆମର ଚାରିଜଣ ଗ୍ରୁପଙ୍କର ପରଫର୍ମାନ୍ସ?
ବହୁତ ହି ଖୁସି ଲାଗିଲା ଏଠିକି ଆସିକି। ସମସ୍ତେ ତାଙ୍କର ନିଜର ନିଜର ପୋଟେନ୍ସିଆଲିଟି ଦେଖିଲେ, ସେମାନେ କେତେ ଜଲ୍ଦି କରିପାରିବେ। ମୁଁ ପ୍ରଥମ ଥର ପାଇଁ ଯେହେତୁ ଆସିଛି, ମୋତେ ସମସ୍ତେ ହିଁ ଲାଗୁଛନ୍ତି ରଜ ସୁନ୍ଦରୀ। କି ୟାଙ୍କ ଭିତରୁ ହାରିବେ କିଏ, ଜିତିବେ କିଏ, ସେ କଥା ତ ମୁଁ କହିପାରିବିନି। କିନ୍ତୁ ଯେଉଁମାନେ ହାରିଯିବେ ବି ସେମାନେ ବି ସୁନ୍ଦରୀ, ଆଉ ଯେଉଁମାନେ ଜିତିବେ ସେମାନେ ବି ସୁନ୍ଦରୀ। ସୋ ନିଶ୍ଚିତ ଭାବରେ ସମସ୍ତଙ୍କର ଟ୍ୟାଲେଣ୍ଟ ଅଛି, ସମସ୍ତଙ୍କର କଥାଟି ଅଛି। ମୋ ତରଫରୁ ଅଲ୍ the best. ଆଗକୁ ଯାଆନ୍ତୁ, ବହୁତ ଆଗକୁ ବଢ଼ନ୍ତୁ।
God bless you.
ବହୁତ ବହୁତ ଧନ୍ୟବାଦ। ତେବେ ସମସ୍ତେ କାଫି ଇମ୍ପ୍ରେସ୍ଡ, କିନ୍ତୁ ବର୍ତ୍ତମାନ ଯିବା ମେଣ୍ଟର ମାନଙ୍କ ପାଖକୁ ଆଉ ଜାଣି ବୁଝିବା ଯେ ତମମାନଙ୍କ ପରଫର୍ମାନ୍ସରେ ତମମାନଙ୍କ ମେଣ୍ଟର ମାନେ କେତେ ସାଟିସ୍ଫାଏଡ୍ ଅଛନ୍ତି। ପଚାରିବାକୁ ଚାହିଁବି ସ୍ୱିଟି, କେମିତି ଥିଲା ଆପଣଙ୍କ ଗ୍ରୁପର ପରଫର୍ମାନ୍ସ?
ମୋ ଗ୍ରୁପ୍ର ପରଫର୍ମାନ୍ସ ତ ବହୁତ ଭଲ ଥିଲା, କିନ୍ତୁ ତା ସହିତ ଆଡ୍ ଅନ୍ କରିବି ବାକି ଯେଉଁ ଗ୍ରୁପ୍ସରେ ଯେଉଁ ଝିଅମାନେ, ଯେଉଁ ସୁନ୍ଦରୀମାନେ ଅଛନ୍ତି, ସେମାନେ ବି ବହୁତ ସୁନ୍ଦର ପରଫର୍ମ କରିଛନ୍ତି ଆଉ ସେତିକି ସେମାନେ ଟ୍ୟାଲେଣ୍ଟେଡ୍, ସେଇଥିପାଇଁ ଆସିକି ଏଇ ଜାଗାରେ ପହଞ୍ଚି ପାରିଛନ୍ତି। ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଆଉ ତମେମାନେ ସମସ୍ତେ ବହୁତ ଭଲ କାମ କରୁଛ, ବହୁତ ବଢ଼ିଆ ଦେଖାଯାଉଛ, ଏମିତି କ୍ୟାରି ଅନ୍ କର। ଆଉ ୱିନର ତ କେହି ନା କେହି ହେବେ, ବଟ୍ ତମେମାନେ ସମସ୍ତେ ମୋ ପାଇଁ winner.
Thank you so much, thank you. Chandita, କେମିତି ଥିଲା ଆପଣଙ୍କ ଗ୍ରୁପର ପରଫର୍ମାନ୍ସ? ଆପଣ କାଫି ଏକ୍ସାଇଟେଡ୍ ଥିଲେ, ପୁରା ଡାନ୍ସ କରୁଥିଲେ ଆପଣ।
ଅବଭିୟସଲି ମୋତେ ବହୁତ ଭଲ ଲାଗିଲା। ସମସ୍ତେ ଆକ୍ଚୁଆଲି ବହୁତ ଭଲ ସଜେଇଛନ୍ତି ଦୋଳି, କିନ୍ତୁ ମାର୍କସ୍ ଯଦି ମୋ ଟିମ୍କୁ ଅଧିକା ମିଳିବ, ମୋତେ ଖୁସି ଲାଗିବ।
Very honest. ଏପଟେ ପଚାରିବାକୁ ଚାହିଁବି, କେମିତି ଥିଲା ପରଫର୍ମାନ୍ସ ଆପଣଙ୍କ ଗ୍ରୁପର ମନୀଷା?
ମୋ ଗ୍ରୁପ୍ର ବହୁତ ଭଲ ପରଫର୍ମାନ୍ସ ଥିଲା। ବାକି ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛି ଆଉ ଦୋଳି ଗୁଡ଼ା ବହୁତ ସୁନ୍ଦର ସଜେଇଛ।
ସୋ ଅର୍ଗାନାଇଜେସନ କେତେ ଅଛି ସୁଶ୍ରୀଙ୍କ ଗ୍ରୁପରେ? କେମିତି ଥିଲା ଆପଣଙ୍କ ଗ୍ରୁପର ପରଫର୍ମାନ୍ସ?
ୱେଲ୍, ସମସ୍ତେ ବହୁତ ବଢ଼ିଆ କରିଛନ୍ତି, କିନ୍ତୁ ମୁଁ ତ ଓଭିୟସଲି କହିବି ମୋ ଗ୍ରୁପ୍ ପିଲା ଭଲ କରିଛନ୍ତି ଆଣ୍ଡ ଫାର୍ଷ୍ଟ ବି ସେମାନେ ସାରିଛନ୍ତି।
ଓକେ,
ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍, ବହୁତ ଭଲ କରୁଛନ୍ତି ଆଉ ଆଗକୁ ବି ଭଲ କର। Thank you.
ତେବେ ଆରମ୍ଭ କରିବା ଆଉ ଆଗେଇ ନେବା ଆଜିର ଆମର ଏଇ ଗାଲା ରାଉଣ୍ଡକୁ, କିନ୍ତୁ ତା ପୂର୍ବରୁ ଅନୁରୋଧ କରିବି ଆମର ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ ନିଜ ନିଜର ସିଟ୍ ମାନେ ଦୋଳି ଗ୍ରହଣ କରିବା ପାଇଁ। Everyone please.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।